ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚି ଯାଇଛି ଏକ ପିଜୁଳି ଫାର୍ମରେ। ଏ ଜାଗା ହେଉଛି ଗଞ୍ଜାମ ଜିଲ୍ଲାର ଝାଡ଼ବାଇ ପଞ୍ଚାୟତର ଗାଗନପୁର ଗ୍ରାମରେ। ଏଠି ଭାଇ ଜଣକ ଗୋଟେ 7 ଏକରରେ ପିଜୁଳି ଫାର୍ମ କରିଛନ୍ତି। ଯେଉଁ ଭେରାଇଟି ରହିଛି ଆମର ତାଇୱାନ ପିଙ୍କ, ଥାଇ 7 ପ୍ଲସ୍ ଭିଏନ୍ଆର୍ ଭି। ତ ଏ ଭେରାଇଟି କେମିତି ଲଗେଇଛନ୍ତି, କେମିତି କରିଛନ୍ତି, ଆଜି ତାଙ୍କଠୁ ପୁରା ଡିଟେଲରେ ଆମେ ଚର୍ଚ୍ଚା କରିବା। ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଭାଇଙ୍କୁ ଡାକିବା, କେମିତି କ'ଣ ମାନେ ଫାର୍ମ ସେଟଅପ୍ କରିଛନ୍ତି। ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ଛୋଟ ପରିଚୟ ଗୋଟେ ଦେଇଦିଅନ୍ତୁ।
ଧନ୍ୟବାଦ। ସର୍ବପ୍ରଥମେ ମୁଁ ସବୁ ଦର୍ଶକ ବନ୍ଧୁକୁ ମୋର ପ୍ରଣାମ କରୁଛି। ଆଉ ମୋର ପରିଚୟ ହେଉଛି ମୁଁ ସୁଶାନ୍ତ ପଣ୍ଡା। ଆଉ ବର୍ତ୍ତମାନ ଆମର ପିଜୁଳି ମାନେ ପ୍ଲାଣ୍ଟେସନ୍ ତିନୋଟି ଭେରାଇଟିସ୍ର ଲାଗିଛି।
ତ ଭାଇ, ଯୋଉ ଇଏ ଲଗେଇଛନ୍ତି, ମାନେ ଇଏ କେତେ ଜାଗା ଲଗେଇଛନ୍ତି?
ଟୋଟାଲ ଆମର 10 ଏକର୍ସର ମାନେ ଲ୍ୟାଣ୍ଡ ଅଛି, ଯେଉଁଟାକି ଆମେ ପିଜୁଳି କେବଳ ଆମର 7 ଏକରରେ ଲାଗିଛି। ତିନୋଟି ଭେରାଇଟି, ବିଏନ୍ଆର୍ ବିହି, ଥାଇ 7 ଆଉ ତାଇୱାନ ପିଙ୍କ।
ଆଚ୍ଛା, ଇଏ ଯୋଉ ଆଉ ବାକି ଯୋଉ 3 ଏକରରେ ଯୋଉ କ'ଣ ଲାଗିଛି ସେଇଟା?
ସେଟାକୁ ଆମର ସ୍ପେସିଂ ପାଇଁ ଆମେ ଛାଡ଼ିଛୁ। ସେଥିରେ ଆମର ମାନେ ମ୍ୟାନୁଆଲି ଆଉ ଆମର ଇଣ୍ଟେନ୍ସିଭ ମାନେ ପଣ୍ଡ ବି ଅଛି, ପ୍ଲସ୍ ଆମର ଫାର୍ମ ହାଉସ୍ର ଷ୍ଟାଫ୍ କ୍ୱାର୍ଟର ଅଛି, ଅଫିସ୍ କ୍ୱାର୍ଟର ଅଛି।
ଆଚ୍ଛା, ତ ଏଇ ସବୁରେ ମାନେ ଆଗକୁ ପ୍ଲାନିଂ ଅଛି କ'ଣ କରିବେ କ'ଣ ନାହିଁ? ପଣ୍ଡ ତ ଅଛି, ସେଇଟା ପଣ୍ଡଟା କ'ଣ ଆମର ଇରିଗେସନ ପାଇଁ ମାନେ ସୁବିଧା ହେଉଛି?
ପଣ୍ଡଟା ଓଭିୟସଲି ଆମର ଦୁଇଟା ଯାକ ପ୍ରପୋଜାଲରେ କାମ ଆସୁଛି। ଗୋଟେ ହେଉଛି ଆମର ମାନେ ଫିସ୍ ବି ଆମର କଲ୍ଟିଭେସନ୍ ହେଉଛି, ତା ସହିତ ଆମର ମାନେ କିଛି ପାଣିର ବି ଆମକୁ ଷ୍ଟୋରେଜ ବି କାପାସିଟି ରହିପାରୁଛି।
ତ ୟାର ଯୋଉ ପଲିଥିନ୍ ଲାଗିଛି, ଆପଣ ଯୋଉ ଷ୍ଟୋରେଜ କରୁଛନ୍ତି, ସେଇଟା କେତେ ମାଇକ୍ରନର ସେ?
ସେଇଟା 500 ଜିଏସ୍ଏମ୍ର।
500 ଜିଏସ୍ଏମ୍ର। ତ କେତେ ଜାଗାରେ ହେଇଛି ସେଇଟା?
ସେଇଟା ହେଇଛି ଆମର ଗୋଟେ ଗୋଟେ ପଣ୍ଡ ହେଉଛି 7500 ସ୍କୋୟାର ଫିଟ୍ରେ ହେଇଛି।
ଆଚ୍ଛା, 7500 ସ୍କୋୟାର ଫିଟ୍ରେ ମାନେ ସେ ପାଣି ଷ୍ଟକ୍ ହେଉଛି। କେତେ କେତେ ଲିଟର ସେଇଠି ଷ୍ଟକ୍ ହେଇଯାଉଛି?
ସେଇଟା ହେଉଛି 7.5 ଲକ୍ଷ ଲିଟର ଷ୍ଟୋରେଜ କାପାସିଟି।
ଆଚ୍ଛା, 7.5 ଲକ୍ଷ ମାନେ ପୁରା ଟୋଟାଲ ପୁରା ଗୋଟେ ବର୍ଷ ଚାଲିବ ନା?
7.5 ଲକ୍ଷ ଆମର ଡିପେଣ୍ଡ କରୁଛି ସିଜନ୍ ୱାଇଜ୍, ଆମର ଖରା ସିଜନରେ, ବର୍ଷା ସିଜନରେ, ଶୀତ ସିଜନରେ, ବଟ୍ ଅଧିକ କନଜମ୍ପସନ୍ ଆମର ଖରା ସିଜନରେ ହେଉଛି।
ଆଚ୍ଛା, ତାହେଲେ ଯୋଉ ଆମର ଭିଏନ୍ଆର୍ ଭି କହିଲେ, ସବୁଠୁ କୋଉଟା ଅଧିକ ଲାଗିଛି, ଭିଏନ୍ଆର୍ ଭି ନା ତାଇୱାନ ପିଙ୍କ ନା ଥାଇ 7?
ଆମର ମୋଷ୍ଟଲି ଅଧିକ ଲାଗିଛି ଆମର ଥାଇ 7 ଆଉ ତାଇୱାନ ପିଙ୍କ।
ମାନେ ଇଏ କେତେ ଏକରରେ ଲାଗିଛି?
ଆମର ତାଇୱାନ ପିଙ୍କ ଆଉ ଥାଇ 7 ହେଉଛି ଆମର ଲାଗିଛି ଆସିକି 4200, ଓକେ, ଆଉ ରିମେନିଂ ହେଉଛି ଆମର ବିଏନ୍ଆର୍ ବି।
ଆଚ୍ଛା, ଇଏ 800 ଗଛ ଲାଗିଛି ନାଇଁ କି? ତ ୟାକୁ ଲଗେଇବାର ମାନେ କେତେ ସମୟ ହେଇଗଲାଣି ଏ ତିନୋଟି ଭେରାଇଟି?
ଆମର ପ୍ରଥମେ ଲାଗିଥିଲା ବିଏନ୍ଆର୍ ବି, ବିଏନ୍ଆର୍ ବି ଯେଉଁଟାକି ଆମର 15 ନଭେମ୍ବର 2023ରେ ଲାଗିଥିଲା, ଯେଉଁଟାକି ଠିକ୍ ଗୋଟେ ବର୍ଷ ଆମେ ପହଞ୍ଚି ଯାଇଛେ, ଯେଉଁଟାକି ଅଲମୋଷ୍ଟ ୱାନ୍ ଇୟର୍ ହେଇଛି। ଆଉ ୱାନ୍ ଇୟର୍ ଭିତରେ ବି ଆମର ଅଲରେଡ଼ି ଗୋଟେ ହାରଭେଷ୍ଟିଂ ହେଇଯାଇଛି, ଯେଉଁଟାକି ଆପଣ
ଗୋଟେ harvesting ହେଇସାରିଛି। ତ ଆଜି ହେଉଛି 21 ନଭେମ୍ବର, ତ ହେଇଗଲାଣି ବର୍ଷେ ଉପରେ ହେଇଗଲାଣି। ସବୁ ମାନେ ତିନୋଟି ଯାକ ଭେରାଇଟି ଏକା ସହିତ ଲଗେଇଲେ?
ନା, ପ୍ରଥମେ ଲାଗିଛି ଆମର ବିଏନ୍ଆର୍ ବି।
ଭିଏନ୍ଆର୍ ଭି।
ବିଏନ୍ଆର୍ ବି, ତାର 3 ମାସ ପରେ ଲାଗିଛି ଥାଇ 7। ତାର 3 ମାସ ପରେ ଲାଗିଛି ଆମର ତାଇୱାନ ପିଙ୍କ। ସବୁ ଆମେ ଫେଜ୍ ୱାଇଜ୍ ଲଗେଇଛୁ।
ଆଚ୍ଛା, ଏଇ ମାଟି ଏଇଟା କୋଉ ମାଟି, ଏଇଟା ଟିକେ ଜଣେଇଲେ ଆପଣ?
ଆମର ମାଟି ହେଉଛି ଏଇଟା ଆମର ପଟୁଆ ମାଟି ରହୁଛି।
ପଟୁଆ ମାଟି। ତ ଏଇ ମାଟିରେ ମାନେ ପାଣିର ମାନେ ଜାବୁଡ଼ି ଧରିବା କ୍ଷମତା ତ ନଥାଉଛି, ତ ଇଏ ଗୋଟେ ପ୍ଲସ୍ ପଏଣ୍ଟ ଥାଉଛି ମାନେ ପିଜୁଳି ଚାଷ ପାଇଁ। ପିଜୁଳି ଚାଷ ଆକ୍ଚୁଆଲି ଯୋଉଠି ପାଣି ଜମି ରହୁଛି, ସେଇଠି ତ ଏତେ ମାନେ ଭଲ ମାତ୍ରାରେ ହେଇନଥାଏ, କିନ୍ତୁ ଏଇ ଜମିରେ ବହୁତ ବଢ଼ିଆ ହୁଏ ମୁଁ ଶୁଣିଛି।
ନାଇଁ, ପାଣି କ'ଣ ହେଉଛି ଦେଖନ୍ତୁ, ଆମର ମଏଶ୍ଚର ମେଣ୍ଟେନ୍ ରହିବା ଦରକାର ପାଣି। ଆଉ ତ ସେଥିପାଇଁ ଆପଣ ଖରାଦିନେ ଓଭିୟସଲି ତାର ପାଣିର ମାନେ ସିଷ୍ଟମ, ପାଣି ଦେବାର ସିଷ୍ଟମ ଟିକେ ଅଧିକ ସମୟ ପାଇଁ ଦେବାକୁ ପଡୁଛି ପିଜୁଳି ଗଛ ପାଇଁ।
ମୁଁ ଦେଖୁଛି ମାନେ ୟାର ଯୋଉ ଝଲକ ମାନେ ବହୁତ ବଢ଼ିଆ ଦେଖାଯାଉଛି। ଗୋଟେ ଗୋଟେ ଗଛରେ ମାନେ ବି ମାନେ ଗୋଟେ ପ୍ରୋବ୍ଲେମ ହେଇଯାଇଛି ଯୋଉଟା ମୁଁ ଦେଖୁଥିଲି। ଆଉ ବହୁତ ଗୁଡ଼ାଏ ଗଛ ମାନେ 90% ପୁରା ମସ୍ତ ଦେଖାଯାଉଛି, ମାନେ ୟାର କ୍ୱାଲିଟି ବହୁତ ବଢ଼ିଆ ଦେଖାଯାଉଛି।
ଏ ଗଛ ବର୍ତ୍ତମାନକୁ ଏ ଗଛକୁ ହେଇଛି ଆମର 9 ମନ୍ଥସ୍ ହେଇଛି। 9 ମନ୍ଥସ୍ ହେଇଛି। କିଛି କିଛି ମାନେ ଫ୍ରୁଟ୍ସ ଆସିଛି, ଯୋଉଟାକି ଆମର ସେ ଫ୍ରୁଟ୍ସକୁ ଆମେ ଗୋଟେ ଗଛ ପିଛା 2 କିଲୋ ମାନେ ଲେଖେ ଆମେ ରଖିବୁ ଫାଷ୍ଟ ହାରଭେଷ୍ଟିଂ କରିବା ପାଇଁ, ଯୋଉଟାକି ଆମର ଏଇଟା ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯିବ।
ଏଇଟାକୁ 9 months।
ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା ଭିତରେ ଆମର ଫାଷ୍ଟ ହାରଭେଷ୍ଟିଂ ଗୋଟେ ଗଛରୁ ଆଟଲିଷ୍ଟ ଆମର 2 2 କିଲୋ ଲେଖେ ଯେମିତି ପ୍ରଡକ୍ସନ୍ ହେଇପାରିବ। ଏଇଟା ହେଉଛି ଥାଇ 7, ଥାଇ 7କୁ ଯୋଉଟାକି ଆମର ମାନେ 9 ମନ୍ଥସ୍ ହେଇଛି।
ସିଏ ବି ମାନେ
ତାଇୱାନ ପିଙ୍କକୁ 6 ମନ୍ଥ ହେଇଛି ଆଉ ବିଏନ୍ଆର୍ବିକୁ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଛି।
ଆଚ୍ଛା, ଏଇ ଜାଗା ଯେତେବେଳେ ଷ୍ଟାର୍ଟ କଲେ, ଏଇ ଜାଗା କେମିତି ଥିଲା ମାନେ?
ଏ ଜାଗା ଏଇଟା ଆମର ମେନଲି ଏଇଟା ହିଲ୍ ଏରିଆ ଅଛି, ତ ଆମର ଜଙ୍ଗଲ ଏରିଆ ଥିଲା।
ଜଙ୍ଗଲ ଏରିଆ ପୁରା ଥିଲା।
ତ ଆମେ ଏଟାକୁ ମାନେ ଜେସିବି ଦ୍ୱାରା ପ୍ରଥମେ ଆମେ ମାନେ ସବୁଗୁଡ଼ାକୁ ମାନେ ବାହାର କରିଥିଲୁ, ସଫା କରିଥିଲୁ।
ପୁରା ଲେବେଲିଂ କଲେ। ସଫା କରିଥିଲେ।
ସଫା କଲା ପରେ ପୁଣି ଜମିକୁ ଆମେ ପ୍ରିପାରେସନ୍ କରିଥିଲୁ, ଲେବେଲିଂ କରିଥିଲୁ, ତାପରେ ରୋଟାଭେଟର ବୁଲେଇଥିଲୁ। ଏସବୁ ବୁଲେଇଲା ପରେ ଆମେ
ରୋଟାଭେଟର ରୋଟାଭେଟର, ଗୋଟେ ମିନିଟ୍, ଜମି ପ୍ରିପାରେସନ୍ ବିଷୟରେ ଆମେ ଟିକେ କଥା ହେଇଯିବା। ଯେମିତି ଆପଣ ପୁରା ଜେସିବି ମାରିକି ପୁରା କ୍ଲିନ୍ କରିଦେଲେ, କ୍ଲିନ୍ କରିକି ସମତଳ କରିଦେଲେ। ସମତଳ କଲା ପରେ ତାପରେ କ'ଣ କରିଥିଲେ?
ତାପରେ ଆମର ଯୋଉଟାକି ଲଙ୍ଗଳ କହୁଛନ୍ତି, ଲଙ୍ଗଳଟା ବୁଲା ହେଇଛି। ଲଙ୍ଗଳ ବୁଲା ହେଲା ପରେ ଆପଣଙ୍କର ମାନେ ରୋଟାଭେଟର ବୁଲା ହେଇଛି।
ରୋଟାଭେଟର ବୁଲା ହେଇଛି ତାପରେ ଲଙ୍ଗଳ ପରେ।
ରୋଟାଭେଟର ବୁଲା ହେଇଛି। ତାପରେ ରୋଟାଭେଟର ବୁଲିଲା ପରେ ଆମର ରିଜ୍ ବେଡ୍ ପାଇଁ ରିଜ୍ ବେଡ୍ ମେକର ତ ଏଠି ଆମର ଆଭେଲେବଲ୍ ନାହିଁ, ଯେହେତୁ ଆମେ ଲେବର ଦ୍ୱାରା
କମ୍ପୋଷ୍ଟ କ'ଣ ଦେଇଛନ୍ତି ଆପଣ? ମାନେ ଟ୍ରିଟମେଣ୍ଟ କ'ଣ କରୁଛନ୍ତି? ଯେମିତି ଚୂନ ହେଲା, ନିମ ପିଡ଼ିଆ ହେଲା, ଏଗୁଡ଼ା ସବୁ ୟୁଜ୍ କରିଥାଉଛନ୍ତି ପ୍ରଥମେ।
ପ୍ଲାଣ୍ଟେସନ କରିଥିଲୁ, ପ୍ଲାଣ୍ଟେସନ କଲା ସମୟରେ ଗୋବର ଖତ ଦେଇଛୁ, ନିମ ପିଡ଼ିଆ ଦେଇଛୁ, ସୋରିଷ ପିଡ଼ିଆ ଦେଇଛୁ ଆଉ ଲାଇମ୍ ଷ୍ଟୋନ୍ ଦେଇଛୁ।
କେତେ ମାତ୍ରାରେ ଦେଇଛନ୍ତି? ମାନେ ପର ଏକର?
ଏଇଟା ଆମର ଗୋବର ଖତ ପର ପ୍ଲାଣ୍ଟକୁ 5 କିଲୋ।
ଗୋବର ଖତ ପର ପ୍ଲାଣ୍ଟକୁ 5 କିଲୋ।
ଆଉ ତା ସହିତ ଆମର ମାନେ ଏଟା ହାଫ୍ କିଲୋ ଅଛି ନିମ ପିଡ଼ିଆ, ହାଫ୍ କିଲୋ ଅଛି ସୋରିଷ ପିଡ଼ିଆ ଆଉ 150 ଗ୍ରାମ ହେଉଛି
ନାଇଁ, ପ୍ରଥମେ ଜମି ଯୋଉ ଆମେ ପ୍ରିପାରେସନ୍ କରିବା, ଯେତେବେଳେ ଲେବେଲିଂ କରାହେଲା, ତାପରେ ରେଜ୍ ବେଡ୍ କରାହେଲା, ତା ପୂର୍ବରୁ କିଛି କମ୍ପୋଷ୍ଟ ମାନେ ଚାରିଆଡ଼େ ବିଛା ହେଇନି, ଖାଲି ଗୋଟେ ପ୍ଲାଣ୍ଟକୁ ଗୋଟେ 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 ପ୍ଲାଣ୍ଟକୁ ମାନେ ପାଖାପାଖି।
ହଁ।
କିନ୍ତୁ ଆକ୍ଚୁଆଲି
ଆମର ପିଟ୍ ହେଇଛି। ପିଟ୍ ହେଲା ପରେ ସେ ପିଟ୍ରେ ଆମେ ସବୁ ଗୁଡ଼ାକ ଦେଇଛୁ ଗୋବର ଖତ।
ଯୋଉ ପିଟ୍ଟା ହେଇଥିଲା, ସେଇଟା କେତେ ସାଇଜର ପିଟ୍ ହେଇଥିଲା?
ସେଇଟା ଗୋଟେ 1 ଫିଟ୍ର ମାନେ ପିଟ୍ଟା ହେଇଥିଲା।
ହଁ, ମାନେ 1 ଫିଟ୍ ଚଉଡ଼ା, 1 ଫିଟ୍ ଲମ୍ବା ଆଉ 1 ଫିଟ୍ ଗଭୀର। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନୂଆ ଜାଗା ନେଉଛନ୍ତି, ଇଏ ତ ଉପରୁ ମାଟି ବାହାରି ପଡ଼ିଲା, ତ ୟାକୁ ମେନ୍ ଯେଉଁ ଆମର ଉର୍ବରକ ମାଟି ଯେଉଁ ରହୁଛି, ନ୍ୟୁଟ୍ରିଏଣ୍ଟ ମାଟି ରହୁଛି, ସବୁ ଆମର 6 ଇଞ୍ଚ ଉପରର ନ୍ୟୁଟ୍ରିଏଣ୍ଟ ମାଟି ରହୁଛି। ତ ସାର୍ ସେଥିପାଇଁ ମାନେ ଗୋଟେ ପିଟ୍ କରିକି ସବୁ ମାନେ ସବୁ ଗଛ ଯେଉଁ ଲଗେଇଛନ୍ତି, ପିଟ୍ କରିକି ସେଇଥିରେ କମ୍ପୋଷ୍ଟ ଢାଳିକି ଲଗେଇଛନ୍ତି, କାହିଁକି ନା ନ୍ୟୁଟ୍ରିଏଣ୍ଟ ୟାକୁ ନହେଲେ ସଫିସିଏଣ୍ଟ ପାଇବନି। ତ ଯଦି ଆପଣମାନେ ନୂଆ ଜାଗା ନେଉଛନ୍ତି, ଯଦି ଏମିତି ଲେବେଲିଂ କରିବାକୁ ପଡ଼ୁଛି ଆଉ ମାଟି ହଟେଇବାକୁ ପଡ଼ୁନି, ତାହେଲେ ଆପଣମାନେ ଚାରିଆଡ଼େ କମ୍ପୋଷ୍ଟ ପକେଇକି ଏକର ପ୍ରତି ଆପଣମାନେ 4 ଟନ୍, 5 ଟନ୍ ଏମିତି କମ୍ପୋଷ୍ଟ ପକେଇକି ଆପଣମାନେ ମୋଇଶ୍ଚର ଥିଲା ଟାଇମ୍ରେ କମ୍ପୋଷ୍ଟ ପକେଇକି ଆପଣମାନେ ଟ୍ରାକ୍ଟର ଲଗେଇକି ବେଡ଼୍ କରିକି ଡାଇରେକ୍ଟ ଗଛ ଲଗେଇ ପାରିବେ, ଏମିତି ପିଟ୍ ନ କରିକି ବି। ଆଉ ଯେହେତୁ ମାଟି କାଢ଼ା ହେଇଛି, ତ ସେଥିପାଇଁ ଏ ପ୍ରୋସେସ୍ ଇଏ କରାହେଇଛି। ତ ତାପରେ ଯେତେବେଳେ ଲଗେଇଲେ, ଏ ଯେଉଁ ନର୍ସରୀ ଲଗେଇଲେ, ଏ ନର୍ସରୀ କେତେ ଦିନର ଥିଲା ଏଇଟା?
ନର୍ସରୀ ଆମର ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆସିଛି। ତ ଆମେ ନର୍ସରୀ ଆଣିଲା ପରେ ଯେମିତି ଆସିଲାର ଆମେ ଗୋଟେ ୱିଦିନ୍ 7 ଡେଜ୍ ଭିତରେ ସବୁଗୁଡ଼ାକ ମାନେ ଆମେ ପ୍ଲାଣ୍ଟେସନ୍ କରିଦେଇଛୁ।
ଆଚ୍ଛା, ଯେଉଁ ନର୍ସରୀ ଆଣା ହେଲା, ନର୍ସରୀକୁ ତ ପ୍ରଥମେ ଆମ କ୍ଲାଇମେଟ୍ରେ ସେଟଅପ୍ କରିବାକୁ ପଡ଼ୁଛି। ଆପଣ କେମିତି ସେଟିଂ କରିଥିଲେ?
ତ ସେଥିପାଇଁ ଆମେ ଆମ ଗଛ ଛାଇ ଯେଉଁଠି ଖରା ଆଉ ମାନେ ଛାଇ ପଡ଼ୁଛି, ସେ ଏରିଆରେ ଆମେ ରଖିଥିଲୁ 7 ଡେଜ୍। ମାନେ 2 ଡେଜ୍ ତ ଆମେ କମ୍ପ୍ଲିଟଲି ରେଷ୍ଟ ଦେଇଥିଲୁ। ଆମର ଥାର୍ଡ଼ ଡେଜ୍ ଟୁ ଆମର ମାନେ ଲଗା ଆରମ୍ଭ ହୋଇଥିଲା, ଯେଉଁଟାକି ଆମ 7 ଡେଜ୍ ଭିତରେ ସବୁ ଗୁଡ଼ାକ ଗଛ ଲାଗି
2 ଦିନ ପ୍ରଥମେ ଛାଇରେ ରଖିଲେ ଆମ କ୍ଲାଇମେଟ୍ ସହିତ।
ରେଷ୍ଟ ଆମେ ଦେଖନ୍ତୁ, ଆମେ ବି ଯଦି ଗୋଟେ ଟ୍ରାଭେଲ କରିକି ଆସିବା, ଆମେ ଥକିଯିବା।
ରେଷ୍ଟ ଦେଇଥିଲେ।
ଓକେ, ତ ଆମକୁ ଯେମିତି ରେଷ୍ଟ ଦରକାର, ପ୍ଲାଣ୍ଟକୁ ବି ସେମିତି, ଯେହେତୁ ଗୁଡ଼ାଏ ଡିଷ୍ଟାନ୍ସରୁ ଟ୍ରାଭେଲ ହେଇକି ଆସିଛି।
ବହୁତ କମ୍ ଲୋକ ଆଜ୍ଞା ଏସବୁ କିଛି ମାନେ ମୁଣ୍ଡ ଖେଳାନ୍ତି। ତ ଯଦି ଏଇ ଛୋଟ ଛୋଟ ଜିନିଷକୁ ଯଦି ଧରୁଛନ୍ତି, ତାହେଲେ ସକ୍ସେସର ପାତ୍ର ଆପଣ ବି ହେଇପାରିବେ। ତ ସେଇଥିପାଇଁ 2 ଦିନ ଯେଉଁ ନର୍ସରୀ ଆଣିକି 2 ଦିନ ରଖିଲେ, 2 ଦିନ ପରେ ତାପରେ ଆମେ ଆମ କ୍ଲାଇମେଟ୍ରେ ସେଟିଂ ହେଲା ପରେ ତାପରେ ଆମେ ପ୍ଲାଣ୍ଟେସନ୍ କଲେ। ତ ତାପରେ ଯେଉଁ ପ୍ଲାଣ୍ଟେସନ୍ କଲେ, ସେ ଟାଇମ୍ରେ ସବୁ କମ୍ପୋଷ୍ଟ ମାନେ ଆଗରୁ ଦେଇ ଦେଇଥିଲେ?
ନାଇଁ, କମ୍ପୋଷ୍ଟ ଆମର ଯେମିତି 2 ଦିନ ରେଷ୍ଟ ହେଇଥିଲା ଗଛ ଆସିବା ପରେ, ସେଇ ଭିତରେ ହିଁ ଆମେ ସବୁ କମ୍ପୋଷ୍ଟ ଗୁଡ଼ାକ ମାନେ ପିଟ୍ରେ ଦେଇ ଦେଇଥିଲୁ।
2 ଦିନ ପୂର୍ବରୁ?
ହଁ, 2 ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଆମେ ଦେଇଥିଲୁ।
2 ଦିନ ପୂର୍ବରୁ ଦେବାକୁ ପଡୁଛି କମ୍ପୋଷ୍ଟ।
ଖତ ମାନେ ଗୋବର ଖତଟା ଦିଆହେଇଛି। ତାପରେ ଗଛ ଯେବେ ଲାଗୁଛି, ତାର ସେମ୍ ଡେରେ ହିଁ ଆମର ନିମ ପିଡ଼ିଆ, ସୋରିଷ ପିଡ଼ିଆ ଆଉ ଲାଇମ୍ ଷ୍ଟୋନକୁ
କମ୍ପୋଷ୍ଟ। ନିମ ପିଡ଼ିଆ, ସୋରିଷ ପିଡ଼ିଆ, ଲାଇମ୍ ମାନେ ଚୂନ।
ହଁ।
କେତେ ଦେଇଥିଲେ ଆପଣ?
ସେଟା ମୁଁ କହିଲି, ଆଉ ଥରେ ବି ରିପିଟ୍ କରୁଛି, ଯୋଉଟାକି ହାଫ୍ କିଲୋ ଦେଇଛୁ ନିମ ପିଡ଼ିଆ ଆଉ ହାଫ୍ କିଲୋ ଅଛି ସୋରିଷ ପିଡ଼ିଆ ଆଉ 150 ଗ୍ରାମ ହେଉଛି ଲାଇମ୍ ଷ୍ଟୋନ୍।
ହାଫ୍ କିଲୋ ନିମ ତ ଦର୍ଶକ ବନ୍ଧୁ, ହାଫ୍ କିଲୋ ଆପଣ ନିମ ପିଡ଼ିଆ ନ ଦେଲେ ବି ଆପଣ ଯଦି 50 ଗ୍ରାମ, 100 ଗ୍ରାମ ଦେଉଛନ୍ତି, ତାହେଲେ ବି ଆଡ଼ଜଷ୍ଟ ହେଇଯିବ। ଆଡ଼ଜଷ୍ଟ ନାହିଁ, ମାନେ ଇଏ ଗୋଟେ ପରଫେକ୍ଟ ମାନାଯାଏ ଗୋଟେ 100 ଗ୍ରାମ ହେଲେ ବି। ତାପରେ ଯେତେବେଳେ ଲଗେଇଲେ, ଲଗେଇଲା ପରେ ଆପଣ ପାଣି ମାନେ କେଉଁ ଟାଇମ୍ରେ ଦେଲେ? ପାଣି ଆଗରୁ ଦେଇଥିଲେ ନା ପରେ ଦେଲେ?
ପାଣି ଆମର ଗଛ ଲାଗିବା ପରେ ସଙ୍ଗେ ସଙ୍ଗେ ଆମର ପାଣି ଦିଆଯାଏ, ଟିକେ ସଫିସିଏଣ୍ଟ ପାଣି ଦିଆଯାଏ, ପାଣି ଦିଆହେଇଛି ତ।
ଲାଗିଲା ପରେ, ମାନେ ଗଛ ଯେତେବେଳେ ଆଜି ପୋତା ହେଲା, ମନେକର ଆଜି ପୋତା ହେଲା, ତ ଘଣ୍ଟାଟେ ଛାଡ଼ିକି ନା ସାଙ୍ଗେ ସାଙ୍ଗେ?
ଆଜି ହିଁ ପାଣି ଦିଆହେଇଛି। ସେଇ ମାନେ ଆପଣଙ୍କର ଗୋଟେ ତିନିଟା ଲେବର ଯଦି ଗଛ ଲଗାଉଛନ୍ତି, ତା ପଛରେ ଆଉ ଦୁଇଟା ଲେବର ପାଣି ଦେବା ପାଇଁ ରେଡ଼ି ରହିଥାନ୍ତି। ଆମର ସବୁ ଜାଗାରେ ଗୋଟେ ଗୋଟେ ଡ୍ରମ୍, 200 ଲିଟର ଡ୍ରମ୍ ରଖା ହେଇଥିଲା ପାଣି। ତ ସେଇ ଆଉ ଦୁଇଟା ଲେବର ପାଣି ଦେଇ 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 ଗଛରେ ଯାଆନ୍ତି। ତାପରେ ୱାନ୍ସ ପାଣି ଦେଲା ପରେ ଆମେ ମ୍ୟାନୁଆଲି ପାଣି ଦେଇଛୁ, ଯେହେତୁ ଗଛକୁ ପ୍ରାୟ ଲଗାତାର ମାସେ ପର୍ଯ୍ୟନ୍ତ। ତାପରେ ଆମର ଡ୍ରିପ୍ ଇରିଗେସନ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ଆମର ପ୍ରତି ଗଛ
ଡ୍ରିପ୍ଟା ଆପଣ କେତେ ଲଗେଇଲେ? ମାନେ ଯେତେବେଳେ ପାଣି ମ୍ୟାନୁଆଲି ଯେତେବେଳେ ପାଣି ଦେଲେ, ତାପରେ ଲଗେଇଲେ ନା ମାନେ ଆଗରୁ ଲଗେଇଥିଲେ?
ନାଇଁ, ଆମର ମାନେ ଗଛ ଲାଗିବା ପରେ ଆମେ ଡ୍ରିପ୍ ଲଗେଇଲୁ। ଯେହେତୁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଛୁଆ ଯଦି ଜନ୍ମ ହେଉଛି, ତ ତାକୁ ଆମେ ଯଦି ମାନେ ହାତରେ ଫିଡ଼ିଂ କରେଇବା, ତ ତା ପାଇଁ ଟିକେ ଭଲ ରହୁଛି। ଓକେ, ଆମେ ଯଦି ତାକୁ ଅଟୋମେଟିକ୍ ଫିଡ଼ିଂ କରେଇବା ବୋଲେ ସେ ସେତିକି ମାନେ ଫିଡ଼ିଂ ନେଇପାରିବନି।
ନେଇପାରିବନି।
ତ ସେଥିପାଇଁ ଆମେ ପ୍ରଥମେ 15 ଦିନ ମାସେ ଆମେ ପାଣି ଦେଇଛୁ ମ୍ୟାନୁଆଲି। ତାପରେ ଆମର ଡ୍ରିପ୍ ଇରିଗେସନ୍ ଦିଆହେଇଛି, ଯେଉଁଟାକି ଚେର ସିଏ ନିଜେ ନିଜେ ମାନେ ପାଣିକୁ ଟାଣି ନେଇପାରେ।
ମାନେ ଅବଜରଭେସନ ଆଜ୍ଞା। ତ ୟାର ଡ୍ରିପ୍ର ତ ଗୋଟେ ସିଷ୍ଟମ ରହୁଛି, ଯେମିତି ମାନେ ଗଛ ମୂଳରେ ହିଁ ମାନେ ପାଣି ଟୋପେ ଟୋପେ ହେଇ ପଡ଼ିବ, ତ ତା ପାଇଁ ବେଟର ମାନେ
ହଁ, ଗଛ ମୂଳରେ ଆମର ଦେଖନ୍ତୁ, ଡ୍ରିପ୍ ଯଦି ଦେଖାଯାଉଛି, ଆମର ଗଛ ମୂଳରେ ଦୁଇ ପଟେ 6 ଇଞ୍ଚ ଆପଣଙ୍କର ଲାଗିଛି, 6 ଇଞ୍ଚ ଲେଫ୍ଟ ସାଇଡ଼୍ରେ, 6 ଇଞ୍ଚ ରାଇଟ୍ ସାଇଡ଼୍ରେ। ଓକେ, ଦୁଇଟା ଡ୍ରିପ୍ ଅଛି। ତ ଏଥିରୁ ଆମର ପାଣି ଟୋପେ ଟୋପେ ପଡୁଛି, ଯୋଉଟା
ଆଚ୍ଛା, ଇଏ କେତେ ଏମ୍ଏମ୍ ର ଡ୍ରିପ୍ ଏଇଟା?
ଏଇଟା 16 mm ର ଡ୍ରିପ୍।
16 mm ଡ୍ରିପ୍। 16 mm ର ଡ୍ରିପ୍ ଯୋଉ ରହିଛି, ମାନେ ପ୍ଲାଣ୍ଟେସନ ପାଇଁ, ଆମର ଯୋଉ ଫଳ ଜାତୀୟ ମାନେ ଗଛ ପାଇଁ ବହୁତ ବଢ଼ିଆ ରହୁଛି, ବେଷ୍ଟ ରହୁଛି। ତ ତାପରେ ଏ ଯୋଉ ଡ୍ରିପ୍ ଲଗେଇଛନ୍ତି, ଏ ଡ୍ରିପ୍ ବିଷୟରେ ମାନେ ୟାର କେତେ କ'ଣ ପଡ଼ିଥିଲା, ଏଇଟା ୟା ବିଷୟରେ ଟିକେ କହିଦିଅନ୍ତୁ।
ଡ୍ରିପ୍ର କଷ୍ଟ ତ ପଡ଼ୁଛି, ଏଇଟା ଡିପେଣ୍ଡ କରୁଛି ଏଗେନ୍ ଆପଣଙ୍କର ମାନେ କେଉଁଠୁ ଆପଣ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି ଆଉ କେଉଁ ମେଟେରିଆଲ୍ ଲଗାଉଛନ୍ତି, କେଉଁ ବ୍ରାଣ୍ଡର ଲଗାଉଛନ୍ତି, ତାକୁ ଡିପେଣ୍ଡ କରୁଛି। ବଟ୍ ଏଇଟା ମୋଷ୍ଟଲି ଆପଣଙ୍କର 50 ଟୁ 70,000 ଭିତରେ ପର ଏକର ପଡ଼ୁଛି ଆଣ୍ଡ
ମାନେ 50ରୁ 72 ହଜାର ଟଙ୍କା ମାନେ ପଡୁଛି ପର ଏକର।
50ରୁ 70 ହଜାର ଆପଣଙ୍କର ପର ଏକର ପଡ଼ିଯାଉଛି। ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ମାନେ ଇଏକୁ ମାନେ ଏରିଆକୁ।
ଆଚ୍ଛା, ଆପଣ ଯୋଉ ଲଗେଇଛନ୍ତି, ଏଇଟା କେତେ ଖର୍ଚ୍ଚ ହେଇଛି ଡ୍ରିପ୍ର?
ଆମର ଏଥିରେ ପ୍ରାୟ ଖର୍ଚ୍ଚ ହେଇଛି ଲଗଭଗ ସେଇ 50,000।
50,000 ପର ଏକର, ମାନେ 7 ଏକରରେ 3.5 ଲକ୍ଷ ଖର୍ଚ୍ଚ ହେଇଯାଇଛି।
ଖର୍ଚ୍ଚ ହେଇଛି। ହଁ।
ତ ଆଜିକାଲି ବି ମାନେ ବହୁତ ପ୍ରକାର ମାନେ ଡ୍ରିପ୍ର ସଂସ୍ଥା ଆସିଲାଣି, ଯିଏକି ମାନେ 11,500ରେ କେବଳ ଏ ଯେଉଁ ପାଇପ୍ ରହିଛି, ଏ ପାଇପ୍ ଫାଇପ୍ ମାନେ ଲଡ୍ ଫଡ୍ ଏସବୁ ସେଟିଂ କରିଦିଅନ୍ତି। ଆଉ ବାକି ବଡ଼ ବଡ଼ ଯେଉଁ ପାଇପ୍ ରହିଛି, ୟାର ସବୁ ଅଲଗା ଆପଣଙ୍କୁ କିଣିବାକୁ ପଡ଼ିଥାଏ, ମାନେ ଯେଉଁଟାକି 20,000 ଭିତରେ ମାନେ ସେଟିଂ ହେଇଯାଏ, 15-20 ହଜାର ଭିତରେ। ଆଚ୍ଛା, ତାପରେ ୟାକୁ ଯେତେବେଳେ ଗଛ ଲଗେଇଲେ, ପାଣି ସଫିସିଏଣ୍ଟ ଦେଲେ, ଇଏ ପାଣି ସଫିସିଏଣ୍ଟ ଦେଲା ପରେ ତାପରେ ଡ୍ରିପ୍ ଲଗେଇଲେ। ଆଚ୍ଛା, ତ ଗଛ ଲଗେଇଲା ପରେ ପ୍ରଥମେ କ'ଣ ମାନେ ଦେଖାରେଖା କରିବାକୁ ପଡ଼ୁଛି?
ଗଛ ମେନ୍ ହେଉଛି ଆପଣ ଯେମିତି ମାନେ ଗୋଟେ ଛୁଆକୁ ଯେମିତି ଆପଣ ଲାଳନ ପାଳନ କରିକି ଆପଣ ବଢ଼ାନ୍ତି, ଗଛ ବି ସେମିତି ହିଁ ଆପଣ ତାକୁ ପୁରା କେରିଂ କରିବାକୁ ପଡ଼ିବ। ଆମର ପ୍ରତି ମାସର ଗୋଟେ ସେଡ୍ୟୁଲ୍ ଅଛି। ଆମର ମେନ୍ୟୁରିଂଠୁ ନେଇକରି ରୁଟ୍ ଜୋନ୍ରେ ଆପଣଙ୍କର ମାନେ ଲିକ୍ୱିଡ଼ ଫର୍ଟିଲାଇଜେସନ୍ ଦେବା ପାଇଁ, ତାପରେ ଏଭ୍ରି 10 ଡେଜ୍ରେ ଆମର ସ୍ପ୍ରେ ଅଛି, ସେଡ୍ୟୁଲ୍ ଅଛି।
କ'ଣ ସ୍ପ୍ରେ ଅଛି? ପ୍ରଥମେ ଆପଣ କ'ଣ ସ୍ପ୍ରେ କରିଥିଲେ, କ'ଣ ଦେଇଥିଲେ?
ଆମର ଦେଖନ୍ତୁ, ପ୍ରତ୍ୟେକ ମାସରେ ଆମର ତିନୋଟି ସ୍ପ୍ରେ ହେଉଛି। ଗୋଟେ ହେଉଛି ୱେଷ୍ଟ ଡିକମ୍ପୋଜରର ସ୍ପ୍ରେ ହେଉଛି।
ଆଜ୍ଞା, ୱେଷ୍ଟ
ତାପରେ ତାକୁ ଆଉଥରେ ପୁଣି 7 to 10 days gap ପରେ ଆମର ନିମ ଅଏଲ୍ର ସ୍ପ୍ରେ ହେଉଛି।
ନିମ ଅଏଲର ସ୍ପ୍ରେ।
ତାପରେ ଆମର ବୋଡକ୍ସ ମିକ୍ସଚର ଯୋଉଟା 1% ଅଛି, ସେଇଟା ବି ହଁ, ସେଇଟା ବି ମାନେ ବୋଡୋ ମିକ୍ସଚର ଯୋଉଟାକି କହୁଛନ୍ତି ଆପଣ କପର ସଲଫେଟ୍ ସହିତ ଆପଣ ଲାଇମ୍ ଷ୍ଟୋନ୍କୁ ମିଶେଇକି ଯୋଉଟା ଆପଣ ମାନେ ସ୍ପ୍ରେ କରିବେ।
ବୋଡକ୍ସ ମିକ୍ସଚର। ସେଇଟା କ'ଣ ହେଇଥାଏ ବୋଡକ୍ସ ମିକ୍ସଚର? ସେଇଟା କୋଉଠୁ ପାଇବେ କପର ସଲଫେଟ୍?
କପର ସଲଫେଟ୍ ଆପଣଙ୍କର ମାର୍କେଟରେ ଆଭେଲେବଲ୍ ରହୁଛି। ପ୍ରତ୍ୟେକ ଫର୍ଟିଲାଇଜର ସପ୍ରେ ୟା ଆପଣଙ୍କର ଅଲଗା ଅଲଗା ମାନେ ଯେଉଁ ପେଷ୍ଟିସାଇଡ୍ ଫର୍ଟିଲାଇଜର ସପ୍ ଅଛି, ସେଠି ମିଳିଯାଉଛି।
ସେଇ ଦୋକାନରେ ମିଳିଯିବ। ଆଚ୍ଛା, ଯୋଉ ସ୍ପ୍ରେ ସେଡ୍ୟୁଲ୍ ହେଲା, ତାପରେ ଆମର ଯୋଉ କୀଟନାଶକ ମାନେ ସେମିତି କିଛି ଆଉ ସ୍ପ୍ରେ କରିବାକୁ ପଡୁନଥିବ? ନିମ ତେଲ ତ ଗୋଟେ କୀଟନାଶକ।
ହଁ, ତିନୋଟି ଦ୍ୱାରା କଲେ ଆପଣଙ୍କ ସ୍ପ୍ରେ ଆଉ କିଛି ବିଶେଷ ଦରକାର ପଡୁନି।
ଆଉ କିଛି ଅନ୍ୟ କିଛି ସ୍ପ୍ରେ କରିବାକୁ ପଡ଼ିବନି।
ପ୍ଲସ୍ ପ୍ରତି 4 ମାସରେ ଥରେ ଆମେ ମେନୁରିଂ କରୁଛୁ, ଯୋଉଟା ଆମେ ପ୍ଲାଣ୍ଟେସନ୍ କଲା ସମୟରେ ଯୋଉ ମୁଁ କହିଛି, ଯୋଉ ମେନୁରିଂର ମାନେ ଜିନିଷ ଗୁଡ଼ାକ, ସେଇ ଜିନିଷ ଗୁଡ଼ାକ ଆମର ଏଗେନ୍ 4 ମାସରେ ହେଉଛି।
ଯେମିତି ଆମର ନିମ ପିଡ଼ିଆ, ସୋରିଷ ପିଡ଼ିଆ, ପ୍ଲସ୍ ଲାଇମଷ୍ଟୋନ୍।
ଆଉ ପ୍ରତ୍ୟେକ ମାସରେ ଆମର ଲିକ୍ୱିଡ଼ ଫର୍ଟିଲାଇଜେସନ୍ ବି ଆମେ ଦେଉଛୁ। ଆଉ କମ୍ପ୍ଲିଟଲି ଏଇଟା ଆମର ଅର୍ଗାନିକ୍ ମେଥଡ଼ରେ ଆମେ ଏଟାକୁ କରୁଛୁ, ଯେଉଁଦ୍ୱାରା ଆପଣଙ୍କର ଫଳଟା ବି ଭଲ ଟେଷ୍ଟ ଆସେ, ମାର୍କେଟରେ ଚାହିଦା ବି ରହେ।
ଆସେ।
ପ୍ଲସ୍ କଷ୍ଟମର ଗୁଡ଼ା ବି ଏତେ ମାନେ ଇଚ୍ଛା ପ୍ରକାଶ କରନ୍ତି ଯେ ନିଜେ ଆସିକିରି ଦୂର ବାଟରୁ ବି ନେଇକି ଯାଆନ୍ତି।
ଇଣ୍ଟରେଷ୍ଟ ଭଲ ନେଇକି। ଆଚ୍ଛା, ଯୋଉ ଆମର ନିମ୍ ଅଏଲ୍, ତାପରେ ଏଇ ଯୋଉ ସବୁ ମାନେ ମାସକୁ ତିନିଟା ଯୋଉ ସ୍ପ୍ରେ ରହୁଛି, ୟାର କେତେ କ'ଣ ମାନେ କ୍ୱାଣ୍ଟିଟି କେତେ ରଖୁଛନ୍ତି ୟାର?
ହଁ, ଆପଣ ଦେଖନ୍ତୁ, ମନେକର ଆପଣଙ୍କ ୱେଷ୍ଟ ଡିକମ୍ପୋଜର ରହିଲା, ୱେଷ୍ଟ ଡିକମ୍ପୋଜର ଆପଣ ପ୍ରଥମେ ଆପଣ ଗଛରେ ସ୍ପ୍ରେ କରିବେ।
ପାଣି ୱେଷ୍ଟ
ତାପରେ ଗଛ ମୂଳରେ ଆପଣ
ନାଇଁ, କେତେ ମାନେ ୟାର ପୁରା ମାନେ 100% ୱେଷ୍ଟ ଡିକମ୍ପୋଜର ସ୍ପ୍ରେ କରୁଛନ୍ତି ନା ପାଣି?
ନାଇଁ, ଆପଣଙ୍କର ୱେଷ୍ଟ ଡିକମ୍ପୋଜର ମାନେ 1:1 ରେସିଓରେ ଗୋଟେ ବାଲ୍ଟି ଯଦି ଆପଣ ନେବେ ମାନେ ୱେଷ୍ଟ ଡିକମ୍ପୋଜର ସଲ୍ୟୁସନ୍, ତା ସହିତ ଗୋଟେ ବାଲ୍ଟି ଆପଣ ସାଧା ପାଣି ମିକ୍ସ କରିବେ।
ତାପରେ ଯୋଉ ନେକ୍ସଟ ଆସୁଛି ନିମ୍ ଅଏଲ୍, ନିମ୍ ଅଏଲ୍।
ନାଇଁ, ସେଇଟା ଖାଲି ସ୍ପ୍ରେ ନା, ସ୍ପ୍ରେ କରିକି ଆପଣ ଗଛ ମୂଳରେ ବି ଲିଟର 2 ଲିଟର ଲେଖେ ଆପଣ ପ୍ରୟୋଗ ବି କରିବେ, ଯୋଉଥିରେ କି ଆପଣଙ୍କର ମାନେ କେଞ୍ଚୁଆ ଜାତ ହବ, ଯୋଉଟା ଗଛ ପାଇଁ ବି ଭଲ ରହୁଛି।
ଦେଇପାରିବେ। ଦେଇପାରିବେ। ହଁ, କାର୍ବନ ପାଇଁ ବି ଭଲ। ତ ତାପରେ ନିମ୍ ଅଏଲ୍ ସେଇଟା କେମିତି ମାନେ?
ନିମ୍ ଅଏଲ୍ଟା ଆପଣଙ୍କର ରହୁଛି, ନିମ୍ ଅଏଲ୍ ଆପଣଙ୍କର ପର ଲିଟରରେ 5 mlର ନିମ୍ ଅଏଲ୍ ମାନେ ମିଶା ଯାଉଛି।
ତାପରେ ସେଟାକୁ ସ୍ପ୍ରେ କରାଯାଉଛି। ଆଉ ନିମ୍ ଅଏଲ୍ର ସ୍ପ୍ରେର ଟାଇମିଂ ହେଉଛି ଯେଉଁଟା ସୂର୍ଯ୍ୟ ଆଲୋକ ମାନେ କମ୍ ଥିବ, ଯେମିତି ସନ୍ଧ୍ୟା ସମୟରେ ହିଁ ସ୍ପ୍ରେ କରିବାଟା ବେଟର ରହୁଛି, ବେଟର ରେଜଲ୍ଟ।
ଉପରବେଳା ଟାଇମ୍ରେ ସେଗୁଡ଼ା ଏ ସବୁ ଯାହା ସବୁ ମାନେ ସ୍ପ୍ରେ କରିବା, ଉପରବେଳା ଟାଇମ୍ରେ ସ୍ପ୍ରେ କଲେ ବେଟର ରହୁଛି। ତାପରେ ୟା ପରେ
ଆଉ ଗୋଟେ ଅଛି ବଡ଼ ମିକ୍ସଚର 1%, ଯେଉଁଟାକି କପର ସଲଫେଟ୍ ମାନେ।
ଏଇଟା କୋଉ ଟାଇମ୍ରେ ସ୍ପ୍ରେ ହୁଏ?
ଏଇଟା ଏନି ଟାଇମ୍ କରିପାରିବେ, କପର ସଲଫେଟ୍ ଯେଉଁଟା ଅଛି।
ସକାଳେ, ଖରାବେଳେ, ରାତିରେ ବି କରିପାରିବେ।
ସକାଳେ, ହଁ।
ୟାର କେତେ
ଆର ଏଇଟା ହେଉଛି 100 ଲିଟର ପାଣିରେ ଯେଉଁଟାକି କପର ସଲଫେଟ୍ 1 କିଲୋକୁ ଆଉ ଲାଇମଷ୍ଟୋନ୍ 1 କିଲୋ ମିଶାଇବେ। ମିଶାଇଲା ପରେ ଯେଉଁ ମାନେ ସଲ୍ୟୁସନଟା ରେଡ଼ି ହେବ, ତାକୁ ବଡ଼ ମିକ୍ସଚର
ୟାକୁ ଘୋଳିକି କିଛି ସମୟ ରଖିବାକୁ ପଡୁଛି କି?
ନାଇଁ, ଏଇଟା ସଙ୍ଗେ ସଙ୍ଗେ।
ସାଙ୍ଗେ ସାଙ୍ଗେ। ଆଚ୍ଛା, ତାପରେ ଏମିତି ୟାର କ୍ୱାଣ୍ଟିଟି ବି ବଢ଼ିବାକୁ ପଡୁଛି ନେକ୍ସଟ ମନ୍ଥ, ନେକ୍ସଟ ମନ୍ଥ।
ଗଛ ଯଦି ବଢ଼ିଲା ବେଲେ ଆପଣଙ୍କର କ୍ୱାଣ୍ଟିଟିଟା ନିହାତି ଭାବରେ ବଢ଼ି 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 ବଢ଼ି।
ଆଚ୍ଛା, ଆଉ ମଝିରେ କମ୍ପୋଷ୍ଟ କେତେବେଳେ ଦିଆଯିବ କି ତାପରେ ମଝିରେ ଯେମିତି ଆମର?
ତା ମଝିରେ ଆପଣ ରୁଟ୍ରେ ଆପ୍ଲାଏ କରିବେ ଫର୍ଟିଲାଇଜର, ସରି, ଆମର ମାନେ ଲିକ୍ୱିଡ଼ ଫର୍ଟିଲାଇଜେସନ ଆମେ କରୁଛୁ। ସେ ଆପଣ ଜୀବାମୃତ ଦେଇପାରୁଛୁ, ଆମେ ଜୀବାମୃତ ବି ଦେଉଛୁ, ପ୍ଲସ୍ ଆପଣଙ୍କର ମଷ୍ଟର୍ଡ଼ ଆଉ ଗ୍ରାଉଣ୍ଡ ନଟ୍ର ମାନେ ଗ୍ରାଇଣ୍ଡ କରିକିରି ଆମେ ପ୍ରତି 7 ଡେଜ୍ରେ ଆମେ ସେଟାକୁ ତା ସଲ୍ୟୁସନ୍ ରେଡ଼ି ହେଲା ପରେ ଆମେ ଗଛ ମୂଳେ ବି ପ୍ରୟୋଗ କରୁଛୁ।
ଆଚ୍ଛା, ଆଉ ଯେଉଁ କମ୍ପୋଷ୍ଟ ବି ଦେଉଛନ୍ତି ତ ଇଏ କେତେ ମାସରେ ମାନେ ଥରେ ଥରେ ଦେବାକୁ ପଡ଼େ? 3 ମାସରେ ନା 4 ମାସ?
4 ମାସରେ।
4 ମାସରେ। ଆଚ୍ଛା, ଇଏ ଯୋଉ ମାନେ ଇଏ 4 ମାସକୁ ଥରେ ମାନେ ଫଳ ଆସେ, ମାନେ ପ୍ରତ୍ୟେକ କଣ୍ଟିନ୍ୟୁ ମାନେ ବର୍ଷ ସାରା ଆସେ?
ବର୍ଷ ସାରା ଆସେନି। ବର୍ଷ ସାରା ଆପଣଙ୍କର ମାନେ ତିନିଟା ସିଜନ୍ ଆସେ। ତ ତିନିଟା ସିଜନ୍ରୁ ଗୋଟେ ସିଜନ୍ ଯଦି ଆପଣ ରେଷ୍ଟ ଦେବେ ୟା ଗୋଟେ ସିଜନ୍ରେ ରେଷ୍ଟ ନ ଦେଇକି ତିନିଟା ସିଜନ୍ ଲଗାତାର ନେବାକୁ ଚାହୁଁଛନ୍ତି, ନେଇପାରିବେ।
ନେଇ ହେବ। ଆଚ୍ଛା, ତାପରେ ମୁଁ ଦେଖୁଛି ଆପଣଙ୍କର ମାନେ ସଜନା ବି ଲାଗିଛି, ତା ସହିତ ଆପଣଙ୍କର ଜାମୁକୋଳି, ବହୁତ ପ୍ରକାର ମାନେ ଗଛ ଲାଗିଛି। ତାପରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆପଣଙ୍କ ଫାର୍ମ। ମୁଁ ଏତେ ସାରା ଫାର୍ମ ବୁଲିଛି, କିନ୍ତୁ ଏତେ ଆଟ୍ରାକ୍ଟିଭ କରୁନି ମୋତେ କୋଉଟା ବି। ତାପରେ ମେନ୍ ଜିନିଷ ହେଲା ଆପଣ ଯୋଉ ମାନେ ଗଛକୁ ଗଛ କେତେ ରଖିଛନ୍ତି, ଲାଇନ୍ ଟୁ ଲାଇନ୍ କେତେ ରଖିଛନ୍ତି? ଏଇଟା
ଗଛ ଦେଖନ୍ତୁ, ୟାର ଡିଫରେଣ୍ଟ ଡିଫରେଣ୍ଟ ମାନେ ଫାର୍ମର ଅଛନ୍ତି, ରଖନ୍ତି ଅଲଗା ଅଲଗା। ମାନେ ରଖିଛୁ, ଆମର 7 ଫିଟ୍ ଟୁ 7 ଫିଟ୍ ରଖିଛୁ।
ଆପଣ କେତେ ରଖିଛନ୍ତି? 7 ଫିଟ୍ 7 ଫିଟ୍ କାମ?
ଆମେ 7 ଫିଟ୍କୁ 7 ଫିଟ୍ ରଖିଛୁ, ଯେହେତୁ ଆର ଗଛ ଡେନ୍ସିଟି ଟିକେ ବଢ଼େଇଛୁ, ସେଗୁଡ଼ା ଟିକେ ଆମର ଘାସ ଗୁଡ଼ାକ ଯେମିତି ଉଠିବନି, ଆମର ତା ଉପରେ ଯୋଉ ଅଧିକ ଏକ୍ସପେନ୍ସେସ୍ ଅଛି ସେଇଟା ଟିକେ ବଞ୍ଚିବ।
ଆଚ୍ଛା, ସବୁ ଏ ତିନୋଟି ଯା ଭେରାଇଟି ମାନେ ଏମିତି ଆକା ଲଗାଇଛି?
ହଁ, 7 ଫିଟ୍କୁ 7।
ତ ଇଏ ମାନେ 7 ଫିଟ୍ 7 ଫିଟ୍ ସକ୍ସେସ୍ ଅଛି?
ହଁ, ବର୍ତ୍ତମାନ ଆମକୁ ତ ମାନେ ସକ୍ସେସ୍ ଲାଗୁଛି।
ଆଚ୍ଛା, ମାନେ ଆପଣଙ୍କୁ ଯଦି କମ୍ଫର୍ଟ ଲାଗୁଛି, ଯଦି ଚେଞ୍ଜ କରିବାକୁ ନେକ୍ସଟ ଯଦି କରିବେ ତାହେଲେ ଚେଞ୍ଜ କରିବାକୁ ଚାହୁଁନାହାନ୍ତି, ତାହେଲେ ଇଏ ଠିକ୍ ଅଛି, 7 ଫିଟ୍ 7 ଫିଟ୍।
ବେଟର ଅଛି।
ଆଜ୍ଞା, ତ ଇଏ ଯୋଉ ଆପଣ ମୁଁ ଦେଖୁଛି ଏବେ ଫୋମ୍ ଲାଗିଛି, ଇଏ ଆର କଷ୍ଟିଂ କ'ଣ ପଡ଼ିଯାଉଛି, ଏ ଯୋଉ ଫୋମ୍ ଲଗେଇଛନ୍ତି?
ଫୋମ୍ ଲାଗୁଛି, ଫୋମ୍ଟା ଯେତେବେଳେ ଆମର ଗଛରେ ପିଜୁଳି ଆସୁଛି, ତ ପିଜୁଳି ଯେତେବେଳେ ଆପଣଙ୍କର ମାନେ ଗୋଟେ ଲେମ୍ବୁ ସାଇଜର ଆସୁଛି, ତ ସେ ସାଇଜର ଆସିଲେ
ଛୋଟରୁ ଆସି ଯେତେବେଳେ ଲେମ୍ବୁ ସାଇଜରେ ପରିବର୍ତ୍ତନ
ଲେମ୍ବୁ ସାଇଜର ଆସୁଛି, ସେ ସମୟରେ ଆମେ ଫୋମ୍ଟା ଲଗେଇ ଦଉଛୁ। ତା ଉପରେ ମାନେ ପଲିଥିନ୍ ବ୍ୟାଗ୍ ଗୋଟେ ଲଗାଉଛୁ।
ଆଚ୍ଛା, ଟିକେ ଆକୁ ଟିକେ ଖୋଲିବେ ଟିକେ।
ଖରାଦିନେ ଆପଣଙ୍କର ଆଉ ଉପରେ ନ୍ୟୁଜ୍ ପେପର ବି ଲାଗେ, ଯୋଉଟାକି ସନ୍ ବର୍ନ ଡିଜିଜ୍ ହୁଏନି।
ସନ୍ ବର୍ନ ଡିଜିଜ୍, ଆଚ୍ଛା।
ଖରାଦିନେ ନ୍ୟୁଜ୍ ପେପର ବି ଲାଗୁଛି।
ଆଚ୍ଛା, ନ୍ୟୁଜ୍ ପେପର ବି ଲାଗୁଛି।
ଆପଣ ଦେଖନ୍ତୁ।
ତ ୟାର କଷ୍ଟ ଏବେ ଯୋଉ ଡବଲ ପନି ଲାଗିଛି।
ଏଠି ଆପଣଙ୍କର ଆମର ପିଜୁଳିଟା ଲେମ୍ବୁ ସାଇଜର ଟିକେ ବଡ଼ ଅଛି, ଯେହେତୁ ଆମେ ଏଇଟା 7 ଟୁ 10 ଡେଜ୍ ତଳେ ଲଗେଇଥିଲୁ, ସରି, 7 ଡେଜ୍ ତଳେ ଲଗେଇଥିଲୁ। ଆଉ ଉପରେ ଆମେ ଗୋଟେ ରବର ବ୍ୟାଣ୍ଡ ଲଗେଇଛୁ, 0 ସାଇଜର ରବର ବ୍ୟାଣ୍ଡ।
ଆଚ୍ଛା, ଏଇଗୁଟା ମାର୍କେଟରେ ଆଭେଲେବଲ୍ ହେଇଯାଉଛି?
ଏ ମାର୍କେଟରେ, ଆମ ଓଡ଼ିଶା ମାର୍କେଟରେ ଆଭେଲେବଲ୍ ରହୁନି, ବାହାର ମାର୍କେଟରେ ଆଭେଲେବଲ୍ ରହୁଛି।
ଆଚ୍ଛା, ୟାର କଷ୍ଟ କେମିତି ପଡୁଛି ବାହାରୁ ଯଦି ମଗେଇବେ ଆପଣ?
କଷ୍ଟ ରହୁଛି ଆପଣଙ୍କର, ଏଇଟାକୁ କିଲୋ ହିସାବରେ ରହୁଛି।
ଆଚ୍ଛା, ପଲିଥିନଟା?
ପଲିଥିନଟା କିଲୋ ହିସାବରେ।
ଏଇଟା କୋଉଠି ମିଳୁଛି? ଏଇଟା ଦୁଇଟି ଯା ମାନେ ବାହାରେ ଏଇଟା ଯୋଉଠୁ ମଗାଉଛନ୍ତି, ଏଇଟା ବି ସେଇଠୁ ମଗାଉଛନ୍ତି?
ଅଲଗା ବାହାରେ ମିଳୁଛି ସବୁ। ସେଠୁ ମଗା ହଉଛି।
ତ ୟାର କଷ୍ଟ କେମିତି ପଡ଼ିଯାଉଛି ଆଉ କେତେ ମାତ୍ରାରେ ମଗେଇବାକୁ ପଡୁଛି?
ଆପଣଙ୍କୁ ଦେଖନ୍ତୁ, ଫୋମଟା ଗୋଟେ ପିସ୍କୁ ପ୍ରାୟ ପଡ଼ିଯାଉଛି ମାନେ 50ରୁ 65 ପଇସା ପଡ଼ିଯାଉଛି।
50ରୁ 60 ପଇସା ପଡ଼ିଯାଉଛି।
60 ପଇସା।
ମାନେ ଡବଲ ଦିଟା ଯା?
ନା, ଆଉ ଫୋମଟା।
ଖାଲି ଫୋମଟା? ଆଉ ପଲିଥିନଟା?
ଆପଣ ପଲିଥିନଟା ବି ସେଇ ଆପଣଙ୍କର 40ରୁ 50 ପଇସା ଭିତରେ
ମାନେ ଟଙ୍କାଏ ଖର୍ଚ୍ଚ ହେଇଯାଉଛି ଏଇଥିରେ ଖାଲି।
ଖର୍ଚ୍ଚ ହେଉଛି, ପ୍ଲସ୍ ଆପଣ ଟ୍ରାନ୍ସପୋର୍ଟେସନ ଅଛି।
ହଁ, ଟ୍ରାନ୍ସପୋର୍ଟେସନ ଲେବର କଷ୍ଟ ଅଛି।
ଲେବର କଷ୍ଟ ଅଛି। ଆକୁ ଭିଡ଼ିବା ପାଇଁ ପୁଣି ହାରଭେଷ୍ଟିଂ କଲା ସମୟରେ ପୁଣି ଚେକ୍ କରିକିରି ଆପଣଙ୍କୁ ମାନେ ପ୍ଲକିଂ କରିକିରି ହାରଭେଷ୍ଟିଂ କରିବାକୁ ପଡୁଛି।
ଆଚ୍ଛା, ୟାର କଟିଂ କୋଉ ସମୟରେ ହେଇଥାଉଛି?
ଆର କଟିଂ ହେଉଛି ଆମର ପ୍ରତି 3 ମାସରେ ଥରେ ହେଇଛି, ଆଉ 6 ମାସରେ ଥରେ ହେଉଛି, 9 ମାସରେ ଥରେ ହେଉଛି।
3 ମାସରେ ଥରେ, 6 ମାସରେ ଥରେ, 9 ମାସରେ ଥରେ।
ପ୍ରଥମ ବର୍ଷଟା।
ଆଚ୍ଛା, କୋଉ ସିଜନରେ? କୋଉ ସିଜନ
ମାସରେ ଆମର ୱାନ୍ସ ପ୍ରୁନିଂ ହେଲା ପରେ ଗଛରେ ଆମେ ରଖିଛୁ।
ଆଚ୍ଛା, କୋଉ ସିଜନରେ ହେଇଥାଉଛି?
ଏଇଟା ସିଜନରେ ଆପଣ ଦେଖନ୍ତୁ, ଆପଣ ଟାଇମିଂ ଯେଉଁ ସମୟରେ ଗଛଟା ଲଗେଇଥିବେ ସେ ସମୟରେ ତ ଆପଣ ଟାଇମିଂ ପଡ଼ିବ, ସେ ସମୟ ରଖିବା କଥା। ବଟ୍ ଖରା, ଅତି ଖରା ହେଉଥିବ ବୋଲେ ସେ ସମୟରେ ମାନେ ଯେମିତି ଏପ୍ରିଲ ମନ୍ଥ, ମେ ମନ୍ଥରେ ପ୍ରୁନିଂ ନ କରିକି ବାକି ମାସରେ ଆପଣ ପ୍ରୁନିଂ କରିପାରିବେ।
ହୁଁ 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 କରିପାରିବା ନାଇଁ କି? ଆଚ୍ଛା, ଏବେ ଆପଣଙ୍କର କେତେ ଥର ଏଇଟା କଟିଂ ହେଲାଣି?
ଏଇଟା ଆମର ଏବେ ଦୁଇଥର କଟିଂ ହେଲାଣି।
ଦୁଇଥର କଟିଂ ହେଇଗଲାଣି।
କଟିଂ ହେଲାଣି।
ଆଚ୍ଛା, ନେକ୍ସଟ ଟାଇମ୍ କେତେଥର କଟିଂ ହବ ଆପଣଙ୍କର? ଦେଖୁଛି ମାନେ ଷ୍ଟିମ୍ ବହୁତ ବଢ଼ିଯାଇଛି।
ଆଉଥରେ ଆମର ପ୍ଲାନ୍ ଅଛି, ନେକ୍ସଟ ମନ୍ଥରେ ଆମର ଆଉ ଥରେ କଟିଂ ହେଇଯିବ।
ଆଚ୍ଛା, ନେକ୍ସଟ ମନ୍ଥରେ ପୁଣି କଟିଂ ହେବ।
ହଁ, ନେକ୍ସଟ ମନ୍ଥ।
କଟିଂ ଯୋଉ ହେଉଛି ଆପଣଙ୍କର
କଟିଂ ରହୁଛି, ଗୋଟେ ହେଉଛି ଆପଣଙ୍କର କେନୋପି ପାଇଁ ଗୋଟେ କଟିଂ ରହୁଛି। ଆଉ ଗୋଟେ ଫ୍ରୁଟିଂ ପାଇଁ ମାନେ ରହୁଛି।
ମାନେ କଟିଂ।
ଫ୍ରୁଟିଂ ପାଇଁ ଦେଖନ୍ତୁ, ଆପଣ ଫ୍ରୁଟିଂ ପାଇଁ ଯେତେବେଳେ ପେନ୍ ଆଉ ପେନସିଲର ମାନେ ଢାଞ୍ଚା ଯେତେବେଳେ ଆସିଯାଉଛି, ସାଇଜ ଆସିଯାଉଛି, ତାକୁ କଟିଂ କଲେ ଆପଣଙ୍କ ଫ୍ରୁଟ୍ ଆସେ।
Size ଆଚ୍ଛା ଆଚ୍ଛା ହଁ, ଏଇଟା ଯେମିତି ପେନସିଲ size।
ବୁଝିପାରିଲେ? ଏଇଟା ପେନ୍ ଆଉ ପେନସିଲ ସାଇଜର ଅଛି। ସେ ସମୟରେ ଆପଣ ଯଦି ପ୍ରୁନିଂ କରିବେ, ଆପଣଙ୍କର ଫ୍ରୁଟ୍ସ ଆସୁଛି।
ଫ୍ରୁଟ୍ସ ଅଧିକ ଆସିବ। ନାଇଁ କି?
ଫ୍ରୁଟ୍ସ ଆସିବ।
ଏ ସାଇଜରେ ମାନେ କଟିଂ ଯୋଉ ହବ, ଆମର ଯୋଉ ପ୍ରତ୍ୟେକ ଯୋଉ ପେନ୍ ପେନସିଲ ସାଇଜ ମାନେ ଏଇଟା।
ପେନ୍ ଆଉ ପେନସିଲ ସାଇଜର ଯୋଉଟା ରହୁଛି। ହଁ।
ହଁ, ଯୋଉଠୁ ଗ୍ରୀନନେସ୍ ମାନେ ସରିଛି, ଯୋଉଠୁ ହାର୍ଡନେସ୍ ଷ୍ଟାର୍ଟ ହେଇଛି।
ଫ୍ରୁଟିଂ ପାଇଁ ଆପଣଙ୍କର ମାନେ ପ୍ରୁନିଂ କରାଯାଏ। ଆଉ କେନୋପି ପାଇଁ ଯଦି କରିବେ, କେନୋପି ପାଇଁ କରିବାକୁ ଗଲେ ଆପଣଙ୍କୁ ତାର ମେଥଡ଼ ଅଲଗା ଅଛି, ଯୋଉଟାକି ଆପଣ ପୁରା ଗୋଛା ହେଇକିରି ଗଛଟା ବାହାରିବ।
ଗୋଛା ହେଇକି ଥିବ ଯୋଉ, ତାକୁ ଏମିତି ମୁଦା କରିକି ଧରିବେ, ତାପରେ ମାନେ କଟିଂ କରିବେ, ସେମିତି ରହୁଛି କି?
ନାଇଁ, ସେଇଟା ଅଲଗା ମେଥଡ଼ ରହୁଛି।
ସେଇଟା ଅଲଗା method, ସେଇଟା ଆମର ଜରରେ
କିନ୍ତୁ ଫ୍ରୁଟିଂରେ ଆସିବା ପାଇଁ ଆମର ପେନ୍ ଆଉ ପେନସିଲ ସାଇଜର ଯୋଉଟା ରହୁଛି, ତାକୁ ଆମେ ପ୍ରୁନିଂ କରୁଛୁ।
Pruning କରୁଛେ।
ଆମର ଫ୍ରୁଟିଂରେ ଆସିଯାଉଛି।
କେନୋପି ପାଇଁ ମାନେ କେବେ କଟିଂ ହଉଛି ଆଉ?
ଆପଣ ଦେଖନ୍ତୁ, ପ୍ରଥମ ବର୍ଷଟା ତ ଆପଣଙ୍କୁ ଲଗାତାର ମିନିମମ୍ ଦୁଇରୁ ତିନି ଥର ପ୍ରୁନିଂ କରିବାକୁ ପଡ଼ିବ।
ଆଚ୍ଛା, କେନୋପି ପାଇଁ।
କେନୋପି ପାଇଁ।
କାହିଁକି ନା ଆପଣ ଯେମିତି ମାନେ ବ୍ରାଞ୍ଚ ଚାହିଁବେ, ସେମିତି ଆସି ମାନେ ଆଣିପାରିବେ। କେନୋପି ସେଟିଂ ତାକୁ କୁହାଯାଏ, ନାଇଁ କି?
ତାପରେ ଆପଣ ଯେତେବେଳେ ୱାନ୍ ଇୟର ପରେ ଆପଣଙ୍କୁ ହାର୍ଡଲି ଥରେ ୟା ଦୁଇଥର ପ୍ରୁନିଂ କରିବାକୁ ପଡ଼ିବ। ଥରେ ହାର୍ଡ ପ୍ରୁନିଂ କରିବାକୁ ପଡ଼ିବ, ଥରେ ଲାଇଟ୍ ପ୍ରୁନିଂ କରିବାକୁ ପଡ଼ିବ, ଯୋଉଟାକି କେନୋପି ପ୍ରୁନିଂ ଥରେ କରିବାକୁ ପଡ଼ିବ ଫ୍ରୁଟିଂ ପାଇଁ।
କରିବାକୁ ପଡ଼ିଥାଏ।
ଫ୍ରୁଟିଂ ପାଇଁ ଆପଣ ଦୁଇଥର ଯଦି ନେବେ, ଦୁଇଥର ଆପଣ ପ୍ରୁନିଂ କରିବାକୁ ପଡ଼ିବ, ଆଉ ଯଦି ତିନି ଥର ନେବେ, ତିନି ଥର ପ୍ରୁନିଂ କରିବାକୁ ପଡ଼ିବ।
କରିବାକୁ ପଡ଼ିଥାଉଛି।
ଏବେ ଆମର ଫ୍ରୁଟ୍ ଆସିଗଲାଣି ବୋଲେ ଆମର ଆଉ ଥରେ ପ୍ରୁନିଂ ଷ୍ଟାର୍ଟ ହେଇଯିବ ନେକ୍ସଟ ମନ୍ଥରୁ।
ଆଚ୍ଛା, ତ ୟାର ମାର୍କେଟ କୋଉଠି ମାନେ ଆପଣ ନେଇଛନ୍ତି ଏଇଟା ୟାକୁ?
ଆମର ଏଇଟା ସବୁ ମହାରାଷ୍ଟ୍ରରୁ ଆସୁଛି, ଫୋମ୍ ଆଉ ପଲିଥିନ୍ ଏସବୁ ଆସୁଛି।
ପିଜୁଳିକୁ?
ଆଉ ପିଜୁଳି ଆମର ବ୍ରହ୍ମପୁର ହେଉଛି ସାଉଥ ଓଡ଼ିଶାର ବହୁତ ବଡ଼ ମାର୍କେଟ।
ନାଇଁ, ପିଜୁଳି ଆପଣ ମାର୍କେଟରେ କୋଉଠି ମାର୍କେଟରେ ଦଉଛନ୍ତି? ଆଚ୍ଛା, ୟାର କଷ୍ଟ କେମିତି ଆସୁଛି, ମାନେ କେତେ ଟଙ୍କା ମାନେ?
ଦେଖନ୍ତୁ, ଆମର ଫାର୍ଷ୍ଟ ଟାଇମ୍ ହାରଭେଷ୍ଟିଂ ହେଇଛି, ଆଉ ଫାର୍ଷ୍ଟ ଟାଇମ୍ ହାରଭେଷ୍ଟିଂରେ ଆମକୁ ମାନେ ଭଲ ରେଟ୍ ମିଳିଛି।
ଆଚ୍ଛା, କେତେ ମାନେ ହାରଭେଷ୍ଟିଂ ହେଇଛି ଆପଣଙ୍କର?
ଆମର 1000 କିଲୋ, ଯୋଉଟାକି 1 ଟନ୍ ଆମର ହାରଭେଷ୍ଟିଂ ହେଇଛି।
1 ମେଟ୍ରିକ୍ ଟନ୍।
ହଁ।
ଆଚ୍ଛା, ବାହାରିଛି। ତ ଇଏ କେତେ ରେଟ୍ରେ ଯାଇଛି ଏଇଟା?
ଇଏ ରେଟ୍ରେ ଯାଉଛି, ତାର ଗ୍ରେଡିଂ ରହୁଛି, ଗ୍ରେଡ୍ 1, ଗ୍ରେଡ୍ 2 ରହୁଛି। ଗ୍ରେଡ୍ 1ଟା ଆପଣଙ୍କର 70 ରୁପିସ୍ରେ ଯାଉଛି। ଆଉ ଗ୍ରେଡ୍ 2ଟା ଆପଣଙ୍କୁ ଡିପେଣ୍ଡ କରୁଛି, ସେଇଟା 40ରୁ 50 ଟଙ୍କା ଭିତରେ ଯାଉଛି।
40ରୁ 50 ଟଙ୍କା ଭିତରେ ଯାଉଛି। ତ ନେକ୍ସଟ ସିଜନ୍ ଆପଣଙ୍କର ଯେତେବେଳେ 2 ବର୍ଷ ହେଇଯିବ, ଏବେ ପ୍ରତ୍ୟେକ ଗଛରୁ ମାନେ କେତୋଟି ଲେଖାଏଁ ଫଳ ନେଉଛନ୍ତି?
ଆମର ପ୍ରଥମେ ଦେଖନ୍ତୁ, ଆମେ ପ୍ରଥମ ବର୍ଷର ଆମ ଟାର୍ଗେଟ୍ ଅଛି, ପ୍ରଥମ ବର୍ଷଟା ଯେଉଁଟା କମ୍ପ୍ଲିଟ୍ ଅଛି, 2 କିଲୋ ଲେଖେ ନେବା ପାଇଁ। ତାପରେ ୱାନ୍ ଇୟର୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, 2 ଇୟର୍ସ ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଆମେ ପ୍ଲାନ୍ ଅଛି ଗୋଟେ ଗୋଟେ ଗଛ ପିଛା ଆମେ 5 କିଲୋ ଲେଖେ ନେବା ପାଇଁ। ଆପଣ ଦେଖିବେ, ଆମର ତ 900, 800, 900 ଗଛ ଏମିତି ଲାଗୁଛି।
800, 800 ଇଣ୍ଟୁ ଆପଣଙ୍କର ଯେଉଁ କହିଲେ 10 କିଲୋ ଫଳ କହିଲେ।
ଦୁଇଟା ସିଜନ୍ ଯଦି ଆମେ ରଖିବାକୁ ଚାହୁଁଛୁ, ତିନିଟା ସିଜନ୍ ନ ରଖିକିରି, ତ ବର୍ଷକୁ ଆପଣ 10 କେଜି ବାହାରିବ। ଆଉ ସେକେଣ୍ଡ ବର୍ଷଟା ଯେଉଁଟାକି ଆପଣ 20 କିଲୋ ବାହାରୁଛି। ଥାର୍ଡ଼ କିଲୋ ଅନୱାର୍ଡ଼ସରେ ଆପଣଙ୍କର 30-40 କିଲୋ ବି ବାହାରୁଛି ପର୍ ପ୍ଲାଣ୍ଟ, ଆଉ ଡିପେଣ୍ଡିଂ ଆପଣ କେମିତି ତାକୁ କେରିଂ ନେଇଛନ୍ତି, କେମିତି ସେ ଆପଣଙ୍କର ମଜବୁତ ଅଛି ଗଛ।
20 କେଜି। ଆଜ୍ଞା, ତ ଯଦି ସେକେଣ୍ଡ ବର୍ଷରେ 20 କିଲୋ ନେଉଛନ୍ତି, ତାହେଲେ ଆପଣ 900 ଇଣ୍ଟୁ 20 ହିସାବ କରିଦିଅନ୍ତୁ। ତାପରେ ଇଣ୍ଟୁ ଆପଣଙ୍କର ରହିବ ଗ୍ରେଡ଼୍ ହିସାବରେ ଆପଣ କ୍ୱାଲିଟି କେମିତି ଅଛି। କାହିଁକିନା ସାର୍ ଏଠି ମାନେ ପୁରା ଅର୍ଗାନିକାଲି କରୁଛନ୍ତି, ପିଓର। ତ ଆପଣ ଯଦି କେମିକାଲରେ କରୁଛନ୍ତି କି କେମିକାଲରେ କରିବ, କିଏ ବିନା କେମିକାଲରେ ଅର୍ଗାନିକରେ କରିବ, ତ ତା ହିସାବରେ ବି ଗୋଟେ ଡିପେଣ୍ଡ ରହୁଛି। ଯଦି କେଉଁ ଚାଷୀ ଭାଇ ଯଦି ଆମର ଏଭଳି ସିଷ୍ଟମ୍, ଯଦି ଆପଣଙ୍କର ଏଇ ଯେଉଁ ସିଷ୍ଟମ୍ ରହିଛି, ଏଇ ସିଷ୍ଟମ୍ରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଖର୍ଚ୍ଚ କେତେ ଆସିଯିବ? ତ ଆପଣଙ୍କର ଯେତିକି ଆସିଛି, ସେ ପର ଏକରରେ ଆପଣ ବୁଝାନ୍ତୁ, ଆପଣଙ୍କର ଯେତିକି ଖର୍ଚ୍ଚ ଆସିଛି।
ଆପଣ ଦେଖନ୍ତୁ, ପର ଏକର ଯଦି ଦେଖିବେ, ପ୍ରଥମେ ଆପଣଙ୍କୁ ଲ୍ୟାଣ୍ଡ ପ୍ରିପାରେସନ୍ କରିବାକୁ ପଡ଼ିବ। ଲ୍ୟାଣ୍ଡ ପ୍ରିପାରେସନ୍ରେ ଆପଣଙ୍କର ଆପ୍ରୋକ୍ସିମେଟଲି 25,000 କଷ୍ଟ ଆସିଯିବ।
ଆପଣଙ୍କର ଯେଉଁ 25,000 କହିଲେ, ଯେଉଁ ଜେସିବି ଫେସିବି ମାନେ କ୍ଲିନ୍ କରିକି।
ରୋଟାଭେଟର, ତାପରେ ଯାହା ବି ଆପଣ ମାନେ ରେଜ୍ ବେଡ୍ ଏଇଟା ସବୁ କରିବେ।
25,000 ଆସିବ।
25,000।
ଯଦି ଯାହାର ଜମି ସମତଳ ଅଛି, ମାନେ ଜଙ୍ଗଲ ନାହିଁ, ସଫା କରିବାକୁ ନାହିଁ, ତାହେଲେ ଆହୁରି କମ୍ ଆସିଯାଇପାରେ। କିନ୍ତୁ ସାର୍ଙ୍କର ଯେମିତି ଆସିଛି, ସେଇ ହିସାବରେ କୁହାହେଉଛି। ତାପରେ 25,000 ତ।
ଆପଣଙ୍କର ମେନୁରିଂ ଅଛି, ମେନୁରିଂ, ତାପରେ ଲେବର କଷ୍ଟ ଅଛି ପ୍ଲାଣ୍ଟେସନ କରିବା ପାଇଁ, ତାପରେ ଆପଣ ୱାଟର ଦେବା ପାଇଁ।
ଏସବୁ କେତେ କ'ଣ ଖର୍ଚ୍ଚ ଆସିଛି?
ଇଏ ବି ଆପଣଙ୍କର ଆଉ 25,000 ମାନେ ଖର୍ଚ୍ଚ ଆସିଯିବ ପର ଏକରରେ।
25 25, 50,000 ପ୍ଲସ୍ ଆପଣଙ୍କର ଡ୍ରିପ୍।
ତାପରେ ଆପଣଙ୍କର ଡ୍ରିପ୍ ଆସିଯିବ। ଡ୍ରିପ୍ ମୁଁ ଆଗରୁ ଯେମିତି କହିଥିଲି, ଆପଣ ଦେଖନ୍ତୁ, ଆପଣ ତ ସଜେଷ୍ଟ କରିଛନ୍ତି 11-12 ହଜାର ବି ମିଳୁଛି, ବଟ୍ ଆମକୁ ଏତେ କମ୍ କଷ୍ଟ ମିଳିନଥିଲା। ଡିପେଣ୍ଡ କରୁଛି ଆପଣଙ୍କୁ 30,000 କି 50,000 କି 70,000 ଭିତରେ, ଯେଉଁ ବି ଆପଣଙ୍କର କ୍ୱାଲିଟି ମେଟେରିଆଲକୁ ନେଇକରି କରିବା ପାଇଁ ଚାହୁଁଛନ୍ତି ଡ୍ରିପ୍, ସେ କଷ୍ଟଟା ଆପଣ ଆସିଯିବ। ଆପଣ ହାରାହାରି ଧରନ୍ତୁ ଗୋଟେ 30 କି 35,000 ଧରନ୍ତୁ। ଆମର ଟିକେ ହାଇଟ୍ ସାଇଡ଼୍ରେ ଖର୍ଚ୍ଚ ହେଇଥିଲା। ତ ଆପଣ ଯଦି ଆସିବ ବୋଲେ 35,000 ଆପଣଙ୍କର ଡ୍ରିପ୍ ଇରିଗେସନଟା ଆସିଯିବ।
35,000। ତାପରେ ଅନ୍ୟ କିଛି ରହୁଛି କି?
1,35,000 ହେଲା ଯେମିତି ଆମର ଗୋଟେ ଏକର।
ଅନ୍ୟ ଅନ୍ୟ କିଛି ରହୁନି। ତାପରେ ଆପଣଙ୍କର ରହୁଛି ପ୍ଲାଣ୍ଟ ଆପଣ କେଉଁଠୁ ଆଣିଛନ୍ତି, ତାର କଷ୍ଟ ରହୁଛି।
ତାପରେ ଯୋଉ କମ୍ପୋଷ୍ଟ ପ୍ଲସ୍ ହଁ, କହିଲେ, କିନ୍ତୁ ଗୋଟେ ଏକର ପ୍ରତି ଆମର ଟୋଟାଲ ପଚିଶ ହଜାର।
ହଁ, ସେ ସବୁ କହିଲି ଆପଣଙ୍କୁ ଯୋଉ ପଚିଶ ହଜାର ଅଛି। 25,000 ଆସିଯାଉଛି ସବୁ। ଲେବର କଷ୍ଟ, ପ୍ଲାଣ୍ଟେସନ ଲେବର କଷ୍ଟ।
ଆଉ ଯୋଉ ନର୍ସରୀ କେତେ ପଡ଼ିଥିଲା ଆପଣ?
ନର୍ସରୀ ଦେଖନ୍ତୁ ଆପଣ, ଅଲଗା ଅଲଗା ରେଟ୍ ରହୁଛି। ଆମେ ତିନୋଟି ଭେରାଇଟି ତିନିଟା ଅଲଗା ଅଲଗା ଜାଗାରେ ଆଣିଥିଲୁ। ଗୋଟେ ଷ୍ଟାଣ୍ଡାର୍ଡ଼ କଷ୍ଟ ହେଉଛି ଆପଣଙ୍କର 180 ଟଙ୍କାରୁ ନେଇକି 250 ଟଙ୍କା ଭିତରେ ମାର୍କେଟରେ ମିଳୁଛି।
ନର୍ସରୀଟା କୋଉଠୁ ଆଣିଥିଲେ ଆପଣ?
ହଁ, ନର୍ସରୀ ଦେଖନ୍ତୁ, ଆଜିର ଡେଟ୍ରେ ନର୍ସରୀ ଆପଣଙ୍କୁ ଅରିଜିନାଲ ନର୍ସରୀ ରୁ ଆଣିବାଟା ବହୁତ ଉଚିତ। କାହିଁକି ଆପଣ ଯଦି ଗୋଟେ ଚାରା ଆଣିବେ, ସେଟାକୁ ଆପଣ 15-18 ବର୍ଷ ପର୍ଯ୍ୟନ୍ତ ପାଳିବାକୁ ପଡ଼ିବ। ଅରିଜିନାଲ ବ୍ରିଡ୍ ଆପଣ ଆଣିବାକୁ ଚେଷ୍ଟା କରନ୍ତୁ ଭଲ ଭଲ ଅର୍ଗାନାଇଜେସନରୁ। ଆମେ ତିନିଟା ଭେରାଇଟି ଆଣିଛୁ, ଆମର ଅଲଗା ଅଲଗା ଜାଗାରୁ ଆଣିଛୁ। ରାୟପୁରରୁ ବି ଆମେ ଆଣିଛୁ, ବିଏନ୍ଆର୍ ବିହିରୁ। ଆଉ ଆମେ ଓଡ଼ିଶାରୁ ଅଲଗା ଅଲଗା ଜାଗାରୁ ଆଣିଛୁ ଆମେ ଥାଇ ସେଭେନ୍ ଆଉ ତାଇୱାନ ପିଙ୍କ।
ଆଚ୍ଛା, ତ ୟାର ଗୋଟେ ଗୋଟେ ପ୍ଲାଣ୍ଟ 170, 180 ଏମିତି ପଡ଼ିଛି?
ଶହେ ଅଶୀରୁ ଆପଣଙ୍କୁ ନେଇକରି ମାନେ 300 ପର୍ଯ୍ୟନ୍ତ ପଡ଼ିପାରିବ।
300। ତ ଗୋଟେ ଏକରରେ 900 ପ୍ଲାଣ୍ଟ ଲାଗିଲେ 900 ଇଣ୍ଟୁ 180।
ହଁ।
ତ ୟାର କଷ୍ଟ କେତେ ଆସିଯିବ, ତ ସେଇ ହିସାବରେ ଆପଣ କାଲକୁଲେସନ୍ କରିପାରିବେ। ତାପରେ ଆଉ କିଛି ତ ନାହିଁ, ମାନେ ଏତିକି 1,35,000 ପ୍ଲସ୍ 900 ଇଣ୍ଟୁ 180। ତ ଆପଣ ହିସାବ କରିଦିଅନ୍ତୁ, ଏଭଳି ଖର୍ଚ୍ଚ ଆପଣଙ୍କୁ ମାନେ ଯଦି ସାରଙ୍କ ମେଥଡ଼ରେ କରୁଛନ୍ତି ତାହେଲେ ଆସିଯିବ। ଆଉ ପ୍ଲାଣ୍ଟ ତ କେଉଁ ଜାଗାରେ କେମିତି ରହିଛି, ତାପରେ ଭେରାଇଟି ବି ମାନେ କେଉଁଠି ଭଲ ପଡ଼ୁଛି, କେଉଁଠି ଖରାପ ପଡ଼ୁଛି, ତ ସେଥିପାଇଁ ଆପଣ ମାନେ କଣ୍ଟାକ୍ଟ କରିପାରିବେ, ପଚାରି ପାରିବେ ସମସ୍ତଙ୍କୁ। ଆଚ୍ଛା, ଯେ କେହି ବି ମାନେ ଷ୍ଟାର୍ଟ କରୁଛନ୍ତି, ଯେକୌଣସି ଯଦି କିଛି ଅସୁବିଧା ହୁଏ, ତ ଆପଣଙ୍କୁ ଫାର୍ମକୁ ଆସିକି ଭିଜିଟ୍ କରିକି ଆପଣଙ୍କୁ କିଛି ମାନେ ସୂଚନା ନେଇପାରିବେ, ମାନେ ଯେମିତି ସଲ୍ୟୁସନ୍ କେମିତି କ'ଣ ହେବ?
ନିହାତି ଭାବରେ ମୁଁ ମୋଷ୍ଟ welcome କରୁଛି ସବୁ ଆମର ମାନେ ଓଡ଼ିଶାବାସୀର ଫାର୍ମରମାନଙ୍କୁ। ସେ ଆସିକିରି ନିହାତି ଭାବରେ ଭିଜିଟ୍ କରିକିରି ମାନେ ରାୟ ନେଇପାରିବେ ୟା ତାଙ୍କର ମୋର ନିଜର ଏକ୍ସପିରିଏନ୍ସ ନେଇପାରିବେ ତାଙ୍କେ ଷ୍ଟାର୍ଟ କରିବା ପୂର୍ବରୁ। ସୋ ବେଟର୍ ରହିବ।
ତ ଆଉ ମାର୍କେଟିଂରେ କିଛି ହେଲ୍ପ କରିପାରିବେ?
ମାର୍କେଟିଂ ଦେଖନ୍ତୁ, ମୁଁ ଗୋଟେ ଜିନିଷ ସଂକ୍ଷେପରେ କହିବାକୁ ଚାହୁଁଛି। ଆମ ଓଡ଼ିଶାରେ ଯଦି 100 କିଲୋ ଯଦି ଆମେ କନଜମ୍ପସନ୍ କରୁଛେ ପିଜୁଳି, ତ ଆମ ଓଡ଼ିଶାର ଚାଷୀମାନେ କେବଳ 20 କିଲୋ ହିଁ ମାର୍କେଟରେ ଯୋଗାଇ ଦିଅନ୍ତି, ଆଉ 80 କିଲୋ ହେଉଛି ଅନ୍ୟାନ୍ୟ ଷ୍ଟେଟ୍ରୁ ଆସୁଛି। ତ ସେଥିପାଇଁ ମୁଁ ସ୍ୱାଗତ କରୁଛି ଯେଉଁ ମାନେ ଚାଷୀ ଭାଇମାନେ ଯଦି ଆସିକିରି ପିଜୁଳି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସ୍ୱାଗତ କରିବାକୁ ମୋର ଇଚ୍ଛା ପ୍ରକାଶ।
ଯେକୌଣସି ଚାଷୀ ଭାଇ ଆସିକି ଚାଷ କରିବେ,
ମୁଁ ତାଙ୍କୁ ସପୋର୍ଟ କରିବା ପାଇଁ ବି ମୋର ଇଚ୍ଛା ଇଚ୍ଛା ପ୍ରକାଶ କରୁଛି ମୁଁ।
ପ୍ରସ୍ତୁତ ଅଛି। ତ ଭାଇମାନେ, ଯେ କେହି ବି ମାନେ ଚାଷ କରିବାକୁ ଚାହୁଁଛନ୍ତି, ଭାଇଙ୍କ ଫାର୍ମ, ସାର୍ଙ୍କ ଫାର୍ମକୁ ଆସିପାରିବେ ଆଉ ନିଜର ମାନେ ସାର୍ଙ୍କ ରାୟ ନେଇପାରିବେ, ପ୍ଲସ୍ ଆପଣଙ୍କର ଯାହା ବି ଡାଉଟ୍ ଅଛି କ୍ଲିୟର କରିପାରିବେ, କେମିତି କ'ଣ କଷ୍ଟ ପଡ଼ୁଛି, କେମିତି ପ୍ରିପାରେସନ୍ କରୁଛନ୍ତି, ଏ ଟୁ ଜେଡ଼୍ ଜାନକାରୀ ନେଇପାରିବେ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ଦର୍ଶକମାନଙ୍କୁ ଗାଇଡ଼ କରିବାକୁ।